ଗଦା ଗଦା ସାପ, ଆପଣ ବି ଗଣି ପାରିବେ ନାହିଁ। ଆଉ ଏସବୁ ସାପ ଚାଉଳ ଗୋଦାମରୁ ବାହାରିଛି। ଚାଉଳ ଗୋଦାମରୁ ବାହାରିଛି 40ରୁ ଅଧିକ ନାଗ। ପୁଳା ପୁଳା ନାଗ ଚାଉଳ ଗୋଦାମରେ ଲୁଚି କରି ରହିଥିଲେ। ମୂଷା ଖାଇ ପୁରା ବିଶାଳ ଆକାରରେ ହୋଇଥିଲେ ସବୁ ନାଗ। ସେଇ ଭିତରେ ରହି ସେଇଠାରେ ବଂଶ ବିସ୍ତାର କରୁଥିଲେ। ହଁ ଆଜ୍ଞା, ଏମିତି ସାପ ଯାହାକୁ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ପରେ ଗୋଟିଏ 40ରୁ ଅଧିକ ନାଗକୁ ଉଦ୍ଧାର କରାଯାଇଛି, ଯେଉଁମାନେ ସବୁବେଳେ କର୍ମଚାରୀଙ୍କୁ ଭୟରେ ରଖିଥିଲେ। ଭଲରେ କାମ ଟିକେ କରିପାରୁନଥିଲେ ସାପମାନଙ୍କ ପାଇଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଳାଇଲୋ ଗାଁରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ସାପ ସବୁ କେମିତି ସାଲୁବାଲୁ ହେଉଛନ୍ତି। ଦେଖିଲେ ଭୟ ଲାଗୁଛି ଏଇ ସାପମାନଙ୍କୁ। ଏମାନେ ସମସ୍ତେ ହେଉଛନ୍ତି ନାଗ ସାପ। ପୁରା ଫୁଲ ବିଷ ଏମାନଙ୍କ ଦାନ୍ତରେ। ଚୋଟ ମାରିଲା ମାନେ ବଞ୍ଚିବା ମୁସ୍କିଲ। ଆଉ ଏହି ସାପ ସବୁ ଚାଉଳ ଗୋଦାମରେ ଲୁଚି ରହିଥିଲେ। ଖବର ମୁତାବିକ ଚାଉଳ ଗୋଦାମ ପୁରା ଅପରିଷ୍କାର ହୋଇ ରହିଥିଲା। ଭଙ୍ଗା ଆଜବେଷ୍ଟ ଠାରୁ ଆରମ୍ଭ କରି ଧାନର ଅଳିଆ ସବୁକିଛି ଗଦା ହୋଇ ରହିଥିଲା, ଯାହା ସାପମାନଙ୍କୁ ବେଶ୍ ସୁହାଇଥିଲା। ଆଉ ସେଥିପାଇଁ ବଂଶ ବିସ୍ତାର କରିଚାଲିଥିଲେ ନାଗ ସାପମାନେ। ସବୁଦିନ ସାପମାନେ ସେଠାରେ କାମ କରୁଥିବା ଲୋକଙ୍କୁ ଦେଖାଯାଆନ୍ତି, ଯାହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ କର୍ମଚାରୀମାନେ। ସ୍ନେକ୍ ହେଲ୍ପଲାଇନ ଆସିଲା ପରେ ଧରିଥିଲା ଗୋଟିଏ ପରେ ଗୋଟିଏ ନାଗ। ଏତେ ପରିମାଣର ସାପ ଧରି ପୁରା ହାଲିଆ ହୋଇଯାଇଥିଲେ ସ୍ନେକ୍ ହେଲ୍ପଲାଇନ। ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା କି ଏତେ ସାପ କେମିତି ଏହା ଭିତରକୁ ଆସିଲେ। ତେବେ ସାପମାନଙ୍କୁ ଉଦ୍ଧାର କରିବା ପରେ ସବୁ ସାପକୁ ନେଇ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନର କର୍ମଚାରୀ। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।